ବାତ୍ୟା ଦାନାର ପ୍ରଭାବରେ ବ୍ୟାଘାତ ସୃଷ୍ଟି କରିଛି ବିଦ୍ୟୁତ୍ ସେବା। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି, ତାର ଛିଡ଼ି ପଡ଼ିଛି। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାଇକାଣ୍ଡି ଗାଁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଅଞ୍ଚଳ ଅନେକ ପ୍ରଭାବିତ ହୋଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି, ଗଛ ପଡ଼ି ତାର ଛିଡ଼ି ଯାଇଛି। 11 କେଭି ତାର ଟଣାକୁ ନେଇ ପ୍ରତିବାଦ। ଖୁଣ୍ଟ ପୋତିବାକୁ ଛାଡ଼ିଲେନି ଗ୍ରାମବାସୀ। 8 ଦିନ ଅନ୍ଧାରରେ ନାୟକାଣ୍ଡି ଗାଁ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମରା ବିଦ୍ୟୁତ୍ ଉପଖଣ୍ଡ ବିଦେଇପୁର ସେକ୍ସନ ଅଧୀନ ନାୟକାଣ୍ଡି ଗ୍ରାମର ବିଦ୍ୟୁତ୍ ଗ୍ରାହକ ଅନିରୁଦ୍ଧ ନାଥ, ପିତା ମାଧବ ନାଥ, ଲକ୍ଷ୍ମୀପ୍ରିୟା ନାଥ, ସ୍ୱାମୀ ଶିବନାଥ, ଅଭିମନ୍ୟୁ ସାହୁ, ପରଶୁରାମ ସାହୁ, ପିତା ମନୋଧର ପରଶୁରାମ ଜେନା, ପିତା ହରି ଏବଂ ଗଗନ ବିହାରୀ ବନ୍ଧ ଆଦି ଗ୍ରାମବାସୀମାନେ ଗତ 26 ତାରିଖ ଶନିବାର ଦିନ ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ଆସିଥିବା କର୍ମଚାରୀମାନଙ୍କୁ ବିରୋଧ କରିଥିଲେ। ପୁନଶ୍ଚ ବିଦ୍ୟୁତ୍ ବିଭାଗ ପୋଲିସ ଫୋର୍ସ ସହିତ ଆଜି ସୋମବାର ଦିନ ଆସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜୋରଦାର ବିରୋଧ ହୋଇଥିଲା। ଘଟଣାରୁ ଜଣାପଡ଼ିଛି, ଏହି 6 ପରିବାର ଘରବାଡ଼ି ଜମି ଉପରେ ଘର ଉପରେ 11 କେଭି ତାର ଯାଇଛି। ଦୀର୍ଘ 15 ବର୍ଷ ମଧ୍ୟରେ 11 କେଭି ତାର ସଂସ୍ପର୍ଶରେ ଅନେକ କ୍ଷତି ସହିଛନ୍ତି। ଘର ନିଆଁ ଲାଗିଯାଇଛି, ଘର ନିର୍ମାଣ କରିପାରୁନାହାନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅନେକ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଠାରୁ ନିର୍ଦ୍ଦେଶ ସତ୍ତ୍ୱେ ଘରୋଇ ଜାଗାରୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ବିଦ୍ୟୁତ୍ ଆଇନ ଅନୁସାରେ ଘରବାଡ଼ି ଜମି ଉପରୁ ବିଦ୍ୟୁତ୍ ଲାଇନ୍ ପାଇଁ ଅଟକଳ ମୂଲ୍ୟର 6% ଗ୍ରାହକଠୁ ନେଇ ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଧାମରା ବିଦ୍ୟୁତ୍ ବିଭାଗ ଅଟକଳ ମୂଲ୍ୟର ସମ୍ପୂର୍ଣ୍ଣ ଟଙ୍କା ଗ୍ରାହକଙ୍କଠାରୁ ନେବା ପାଇଁ ଦାବି କରିଆସୁଥିଲେ ବୋଲି ପ୍ରତିକ୍ରିୟାରେ ଗ୍ରାମବାସୀମାନେ କହିଛନ୍ତି। ଆଜି ବିଭାଗୀୟ ଏସ୍ଡିଓ ବା ଜେଇ କେହି ଆସିନଥିଲେ। ପରମୁହୂର୍ତ୍ତରେ ବିଦେଇପୁର ସେକ୍ସନର ଆସିଷ୍ଟାଣ୍ଟ ମ୍ୟାନେଜର ମନୋରଞ୍ଜନ ପାତ୍ର ଏବଂ ବାଣିଜ୍ୟିକ ଯନ୍ତ୍ରୀ ପ୍ରଦୀପ ମଣ୍ଡଳ ଆସି ଅଟକଳ ମୂଲ୍ୟର 6% ଦେଲେ। ବିଦ୍ୟୁତ୍ ଲାଇନ୍ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ପ୍ରତିଶ୍ରୁତି ହେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।